ମଞ୍ଚାସୀନ ସମସ୍ତ ଅତିଥି, ମଞ୍ଚ ସମ୍ମୁଖରେ ଥିବା ବିଦ୍ୱାନ, ବିଦ୍ୟାବାନ, ଗୁଣବନ୍ତ ଜ୍ଞାନୀ, ମୋର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁବାନ୍ଧବୀ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ନୂଆପଡ଼ା ଜିଲ୍ଲା ପରିପ୍ରେକ୍ଷୀରେ ମୋତେ ଗୋଟିଏ ବିଷୟବସ୍ତୁ ଦିଆହେଇଛି, ନୂଆପଡ଼ା ଜିଲ୍ଲାର ଅର୍ଥନୀତି, ପ୍ରାକୃତିକ ବୈଭବ, ବିସ୍ଥାପନ, ପ୍ରବାସୀ ଶ୍ରମିକଙ୍କ ସମସ୍ୟା ଓ ସମାଧାନ। ଏଇ ବିଷୟକୁ ଯିବା ଆଗରୁ ଆଜିର ଯେଉଁ ମାରାଗୁଡ଼ା ଲୋକ ମହୋତ୍ସବ ଅଛି ଆଉ ଏଇ ଯେଉଁ ବୌଦ୍ଧିକ ଚର୍ଚ୍ଚା ହେଉଛି, ସେଇଠୁ ମୁଁ ଆରମ୍ଭ କରିବି। ଆମେ ମାରାଗୁଡ଼ା ସଭ୍ୟତା ନାଁରେ ମାରାଗୁଡ଼ା ଲୋକ ମହୋତ୍ସବ ଆୟୋଜନ କରୁଛୁ। ଆଉ ମାରାଗୁଡ଼ା ପତରା ଡ୍ୟାମ୍ ହେବା ଆଗରୁ ମୋତେ ମାରାଗୁଡ଼ା ଯିବାର ଗୋଟେ ସୌଭାଗ୍ୟ ମିଳିଥିଲା। ଆମେ 6 ଜଣ ବନ୍ଧୁ ମାରାଗୁଡ଼ା ଭିତରେ ଯାଇକରି 2 ଦିନ ରହିଥିଲୁ। ଆଉ ଆପଣମାନେ ଅନେକ ଆଲୋଚନାରେ ଦେଖିଥିବେ, ସେଠି ମୁଁ ଗୋଟେ ନୂଆ ଜିନିଷ ଦେଖିଥିଲି, ବେପାରୀ ମହଲ। ବେପାରୀ ମହଲ ବୋଲେ ବାଣିଜ୍ୟ ମହଲ। 2 ନମ୍ବର ଜିନିଷ ହେଉଛି, ସେଠି ଶୈବ, ଶାକ୍ତ, ଜୈନ, ବୁଦ୍ଧ ସମ୍ପ୍ରଦାୟର ଲୋକ ରହୁଥିଲେ। ତାର ଅର୍ଥ ହେଉଛି ଏଠି ନିଶ୍ଚିତ ଭାବରେ ଏହାର ଅର୍ଥନୀତି ବହୁତ ଉନ୍ନତ ଥିଲା, ଯେହେତୁ ଦକ୍ଷିଣ କୋଶଲର ରାଜଧାନୀ ବି ମାରାଗୁଡ଼ା ଥିଲା। ଆଶା କରାଯାଏ ଏଠାକାର ଅର୍ଥନୀତି ଅତି ଉତ୍କୃଷ୍ଟ ଥିଲା ଏବଂ ଜୋଙ୍ଗ ନଦୀ କୂଳରେ ଯେହେତୁ ଏଟା ମାରାଗୁଡ଼ା ସଭ୍ୟତା ଥିଲା, କୃଷି ଏଇ ଅଞ୍ଚଳର ଅର୍ଥନୀତିକୁ ପ୍ରଭାବିତ କରୁଥିଲା। ଆପଣମାନେ ଜାଣିଥିବେ, ଗୋଟେ କଥା ଅଛି, ବାଣିଜ୍ୟେ ବସତି ଲକ୍ଷ୍ମୀ। ଆମେ ସେଇ ମାରାଗୁଡ଼ା ଅଞ୍ଚଳର ଲୋକ ଏବଂ ଆମକୁ ଆଜି ନୂଆପଡ଼ା ଅର୍ଥନୀତି ବିଷୟରେ ଆଲୋଚନା କରିବା ପାଇଁ ପଡ଼ୁଛି। ନିଶ୍ଚିତ ଭାବରେ ଅର୍ଥନୀତିକୁ ଯଦି ଆମେ ଦେଖିବା, ନୂଆପଡ଼ା ଅର୍ଥନୀତିରେ କୃଷିର ଅବଦାନ ବହୁତ ବେଶୀ ଅଛି। ଏଇ ବର୍ଷର କ୍ରପ୍ ପ୍ରୋକ୍ୟୁରମେଣ୍ଟ ରିପୋର୍ଟକୁ ଯଦି ଯିବେ, ମୁଁ ଟିକେ ତଥ୍ୟ ନେଇକରି କହିବି ଆପଣଙ୍କୁ। ଧାନ ଏ ବର୍ଷ 23 ଲାଖ କୁଇଣ୍ଟାଲ ବିକ୍ରି ହେଇଛି ଏବଂ 413 କରୋଡ଼ ଟଙ୍କା ଆମେ ଆମର ଅର୍ଥନୀତିକୁ ଆଣିପାରିଛୁ। ସେହିପରି କଟନ 55,000 କୁଇଣ୍ଟାଲ ବିକ୍ରି ହେଇଛି, 41 କରୋଡ଼ ଟଙ୍କା ଆମର ଆମଦାନୀ ହେଇଛି, ମାନେ ପଇସା ପାଇଛୁ। ସେହିପରି ରାଗି 20,000 କୁଇଣ୍ଟାଲ ପ୍ରୋକ୍ୟୁରମେଣ୍ଟ ହେଇଛି ଏବଂ 9 କରୋଡ଼ ଟଙ୍କା ଆମର ଅର୍ଥନୀତିକୁ ଆସିଛି। ଠିକ୍ ସେହିପରି ମେଜ୍ 12,000 କୁଇଣ୍ଟାଲ ବିକ୍ରି ହେଇଛି ଏବଂ ଆମେ 2.5 କ୍ରୋର୍ସ ଆମେ ପଇସା ପାଇଛୁ। ମୋଟକୁ ଯଦି ହିସାବ କରିଦେବେ, 765.5 କ୍ରୋଡ଼ ଟଙ୍କା ଆମର କୃଷିରୁ ଆମେ ଲାଭାନ୍ୱିତ ହେଇଛୁ। ତାପରେ ଚିନାବାଦାମ ଅଛି, ଡାଲି ଅଛି, ଅନ୍ୟାନ୍ୟ ଅର୍ଥକାରୀ ଫସଲ ଅଛି। ଏଇଟା ଜିଲ୍ଲା କୃଷି ବିଭାଗରୁ ଏଇ ତଥ୍ୟ ମୁଁ ଆଣିଛି। ତ ୟା ସାଙ୍ଗରେ ନୂଆପଡ଼ାର ଅର୍ଥନୀତି ଜଙ୍ଗଲ ଆଉ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରୁଛି। ଶିଳ୍ପର ଅବଦାନ ବହୁତ କମ୍ କହିଲେ ଚଲେ। ତଥାପି ନୂଆପଡ଼ା ଜିଲ୍ଲାରେ 459, 459 micro, small, medium ଶିଳ୍ପ ଅଛି, ଯାହାର ଆନୁମାନିକ ମୂଲ୍ୟ ହେଉଛି 2041.77 ଲାକ୍ଷ ଏବଂ ପାଖାପାଖି 1588 ଜଣ ଲୋକ ନିୟୋଜିତ ହୋଇଛନ୍ତି। ଦ୍ୱିତୀୟ ଜିନିଷ ଆସୁଛି ପ୍ରାକୃତିକ ବୈଭବ, ଯେଉଁଟାକି ଆମର ଅର୍ଥନୀତିକୁ ମଜବୁତ କରିଥାଏ। ନୂଆପଡ଼ା ଜିଲ୍ଲାରେ ଅନେକ ପ୍ରାକୃତିକ ବୈଭବ ଅଛି, ପର୍ଯ୍ୟଟନ ସ୍ଥଳ ଅଛି, ପର୍ବତମାଲା ଅଛି, ଜଙ୍ଗଲ ଅଛି, ନଦୀ ଅଛି, ଜଳପ୍ରପାତ ଅଛି। ସଂକ୍ଷେପରେ କହିବି, ଯେଉଁଟା ଗୋଟେ ଅଛି ରିସିପିଟି ପର୍ବତମାଲା। ଆପଣମାନେ କେହି ଯଦି ଯାଇଥିବେ, ସେଠିର ମନୋଲୋଭା ଦୃଶ୍ୟ ହେଉଛି ମାଉଣ୍ଟେନ୍ ଇକୋ। ଆପଣ ଯାହା କହିବେ ତାର ପ୍ରତ୍ୟୁତ୍ତର ପାଇବେ। ଯୋଗୀ ମଠ ଅଛି, ସେଇ ଜାଗାରେ ଆପଣ ନିଓଲିଥିକ୍ ଯୁଗର ଅବଶେଷ ପାଇବେ, ମାନବ ସଭ୍ୟତାର ପ୍ରାଚୀନ ଅବଶେଷ ପାଇବେ ଏବଂ ଅନେକ ଜାଗାରେ ଆପଣ ରକ୍ତ ଚିତ୍ରମାନେ ଦେଖିବା ପାଇଁ ପାଇବେ। ତିଖାଲି ଡ୍ୟାମ୍ ଅଛି, ପର୍ଯ୍ୟଟନ ସ୍ଥଳ, ଜଳସେଚନ ବି କରୁଛି, ମାଛ ବି ସେଠି ଚାଷ କରାହେଉଛି, ମାଛ ଧରାହେଉଛି। ପତରା ଡ୍ୟାମ୍ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ଜୋଙ୍ଗ ନଦୀ ଉପରେ ଅଛି, ଏଇଠି 18 କିଲୋମିଟର ଦୂରରେ ଅଛି। ଏବଂ ସୁନ୍ଦର ଡ୍ୟାମ୍ ଖରିଆର ଯିବା ରାସ୍ତାର ରାଇଟ୍ ସାଇଡ଼୍ରେ ଅଛି। ଉଦନ୍ତୀ ନଦୀ, ସୁନାବେଡ଼ା ଅଭୟାରଣ୍ୟ, ବେନିଆଧସ, ଖରଲଧସ, ଗୋଧସ, ବାଘଝୋଲା, ଏଇଭଳି ଅନେକ ଜଳପ୍ରପାତ ଅଛି, ଯାହା ନୂଆପଡ଼ାର ପ୍ରାକୃତିକ ବୈଭବକୁ ପରିପୂର୍ଣ୍ଣ କରୁଛି। ଠିକ୍ ସେହିପରି ବୁଦ୍ଧିକୋମନାର ପାତାଳେଶ୍ୱର ମନ୍ଦିର, ଯୋଗେଶ୍ୱର ମନ୍ଦିର, ମାରାଗୁଡ଼ା ସଭ୍ୟତା, ବୈତାଲ ସାଗର, ମାରାଗୁଡ଼ାରେ ଥିବା ପକ୍ଷୀ ଅଭୟାରଣ୍ୟ, ପ୍ରାକୃତିକ ବୈଭବର ଏଇଠି ମାନେ ଉତ୍ଥାପନ କରିବାର ଉଦ୍ଦେଶ୍ୟ ହେଉଛି ଏଇଟା ଆମର ଅର୍ଥନୀତିକୁ ବହୁତ ସୁନ୍ଦର ଉପାୟରେ ସୁଦୃଢ଼ କରିପାରିବ। ଅନେକ ଟୁରିଷ୍ଟ ସ୍କୋପ୍ ଅଛି, କିନ୍ତୁ ସରକାରୀ ସ୍ତରରେ ହେଉ କିମ୍ବା ଆମ ସ୍ତରରେ ହେଉ, ଆମେ ତାର ସଦୁପଯୋଗ, ସଦ୍ବିନିଯୋଗ ଆଜି ପର୍ଯ୍ୟନ୍ତ କରିପାରୁ ନାହୁଁ, ଯେଉଁଟାକି ନୂଆପଡ଼ା ଅର୍ଥନୀତିକୁ ନିଶ୍ଚିତ ଭାବରେ ସୁଦୃଢ଼ କରିବ। ନେକ୍ସଟ ଆସୁଛି ଆମର ବିସ୍ଥାପନ। ଆପଣମାନେ ଜାଣିଥିବେ, ବିସ୍ଥାପନ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ସ୍ଥାୟୀ ବିସ୍ଥାପନ, ଆଉ ଗୋଟେ ହେଉଛି ସାମୟିକ ବିସ୍ଥାପନ। ସ୍ଥାୟୀ ବିସ୍ଥାପନ କେଉଁଟା? ଯେଉଁଭଳି ପତୁରା ଡ୍ୟାମ୍ ହେଲା, ଆପଣଙ୍କର ତିଖାଲି ଡ୍ୟାମ୍ ହେଲା, ସୁନ୍ଦର ଡ୍ୟାମ୍ ହେଲା, ସେ ସମୟରେ କିଛି ଗାଁ, କିଛି ଲୋକ ସ୍ଥାୟୀ ଭାବରେ ବିସ୍ଥାପନ କଲେ। ଅନେକ ସମୟରେ ଅଭୟାରଣ୍ୟ ଡିକ୍ଲେୟାର ହେଲେ ସେ ଜାଗାର ଲୋକ ବି ସ୍ଥାୟୀ ବିସ୍ଥାପନ କରନ୍ତି। ଆଉ ଗୋଟେ ବିସ୍ଥାପନ ହେଉଛି ସାମୟିକ ବିସ୍ଥାପନ। ଆମର ଜିଲ୍ଲାରେ ଆପଣମାନେ ଦେଖିଥିବେ, ସାମୟିକ ବିସ୍ଥାପନଟା ବେଶୀ। ସାଧାରଣତଃ ନୂଆପଡ଼ାର ଅର୍ଥନୀତି ଯେହେତୁ କୃଷି ଉପରେ ନିର୍ଭର, ଜଳସେଚନର ଅଭାବ ଥିବାରୁ, ଅନାବୃଷ୍ଟି ଥିବାରୁ, ଅଳ୍ପ ବୃଷ୍ଟି ଥିବାରୁ ଲୋକେ ଅକ୍ଟୋବର ମାସରେ ଦେଶ କିମ୍ବା ରାଜ୍ୟ ଛାଡ଼ି, ଦେଶ ଛାଡ଼ି ତ ନୁହେଁ, ନୂଆପଡ଼ାରୁ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଲୋକ ବିସ୍ଥାପନ ହୁଅନ୍ତି, ଯାହାକୁ ଆମେ ପ୍ରବାସୀ ଶ୍ରମିକ କହୁଛୁ। ମୁଁ ସେଇଭଳିଆ ଜଣେ ମାନେ ଗାଁର ଲୋକ। ମୋର ଗାଁ ହେଉଛି ଭାଲେଶ୍ୱର, ବେଲଟୁକୁରି ପାଖରେ ଅଛି। ଆଉ ଏଇ ବିସ୍ଥାପନ କେବେ ଆରମ୍ଭ ହେଲା ଆପଣଙ୍କୁ କହୁଛି। 1984ରୁ 1989 ଭିତରେ କଣ୍ଟିନ୍ୟୁଅସ୍ 5 ବର୍ଷ ବର୍ଷାର ଅଭାବ ଦେଖାଗଲା ଆଉ ପ୍ରତିବର୍ଷ ମରୁଡ଼ି ହେଲା ଏବଂ ସେଇ ସମୟରୁ ଲୋକେ ନୂଆପଡ଼ା ଛାଡ଼ିକିରି ବିଭିନ୍ନ ଜାଗାକୁ କର୍ମନିଯୁକ୍ତି ପାଇଁ ବିସ୍ଥାପିତ ହେଲେ।
ଯାହାକୁ ଆମେ କହୁଛୁ ପ୍ରବାସୀ ଶ୍ରମିକ। ତ ଏହାର ଅନେକ କାରଣ ଅଛି। ମାନେ ନିଯୁକ୍ତି ଅଭାବରୁ ବିସ୍ଥାପିତ ହୋଇଥାନ୍ତି, ଅର୍ଥନୈତିକ ସଙ୍କଟ ଦେଖାଦେଲେ ବିସ୍ଥାପିତ ହୋଇଥାନ୍ତି, ଶିକ୍ଷାର ଅଭାବ ପାଇଁ ମଧ୍ୟ ବିସ୍ଥାପିତ ହୋଇଥାନ୍ତି ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି ଆମର ଜିଲ୍ଲାରେ ଯେଉଁ ଠିକାଦାର ମାନେ ଅଛନ୍ତି, ପ୍ରବାସୀ ଶ୍ରମିକ ପାଇଁ ଠିକାଦାର ଅଛନ୍ତି, ସେମାନଙ୍କର ପ୍ରଲୋଭନରେ ସେମାନେ ବିସ୍ଥାପିତ ହୁଅନ୍ତି। ଆପଣ ଜାଣିଥିବେ, ନୂଆଖାଇ ଯେତେ ଧୁମଧାମରେ ପାଳନ କରନ୍ତି, ତାର ପରେ ପରେ ପ୍ରବାସୀ ଶ୍ରମିକମାନଙ୍କର ଦୁଃଖ ଆରମ୍ଭ ହୁଏ। ଫସଲ କଟିଗଲା ପରେ ନୂଆଖାଇ ବହୁତ ଖୁସିରେ ପାଳନ କରନ୍ତି। ଯେହେତୁ ନୂଆଖାଇର ପ୍ରଲୋଭନ ଦେଖାଇକିରି ଠିକାଦାରମାନଙ୍କ ଠାରୁ ଗୋଟେ ଲମସମ୍ ଆଡ଼ଭାନ୍ସ ପଇସା ଆଣନ୍ତି ଏବଂ ଆରମ୍ଭ ହୁଏ ଯାତ୍ରା, ପ୍ରବାସୀ ଶ୍ରମିକ ଯାତ୍ରା। ଆପଣମାନେ ଜାଣିକରି ଆଶ୍ଚର୍ଯ୍ୟ ହେବେ, ଯଦି କେବେ ଆପଣ ଏଇ ଶ୍ରମିକମାନେ ଯେଉଁ ବସ୍ରେ କିମ୍ବା ଟ୍ରେନରେ ଯାଉଛନ୍ତି, ଯେଉଁଭଳି ହିସାବରେ ଗୋଟେ ଗୋଟେ ସ୍ଲିପର ସିଟ୍ରେ 7 ଜଣ 8 ଜଣ ବସିକରି ଯାଆନ୍ତି, ସେଟା ନିଶ୍ଚିତ ଭାବରେ କଷ୍ଟଦାୟକ। ଖରିଆ ରୋଡ଼, ନୂଆପଡ଼ା, କୋମାଖାନ, ବାଗବାହାରା, ରାୟପୁର ଷ୍ଟେସନରେ ଯଦି ଟ୍ରେନରେ ଯଦି ଦେଖିବେ, ତାହେଲେ ସେମାନେ କେଉଁଭଳି ଉପାୟରେ ଯାତ୍ରା କରୁଛନ୍ତି, ଜଣେ ସଚେତନ ନାଗରିକକୁ ନିଶ୍ଚିତ ଭାବରେ କଷ୍ଟ ଦେବ। ତାର ଆଖିରେ ନିଶ୍ଚିତ ଭାବରେ ଲୁହ ବାହାରିବ। ଆଉ କେଉଁ ଜାଗାକୁ ବିସ୍ଥାପିତ ହୁଅନ୍ତି? ସାଧାରଣତଃ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ୟୁପି, ଗୁଜୁରାଟ, ହରିୟାଣା, ପଞ୍ଜାବ, ସାଧାରଣତଃ ଏଇ ଜାଗାକୁ ଲୋକେ ବିସ୍ଥାପିତ ହୁଅନ୍ତି। ବିସ୍ଥାପିତ ହେଇଯାଆନ୍ତି, ତାପରେ ତାଙ୍କର ସମସ୍ୟା ଆରମ୍ଭ ହୁଏ। କେଉଁ ସମସ୍ୟା ଆରମ୍ଭ ହୁଏ? ଆମର ଯାହା ଯାଆନ୍ତି, ମାନେ ଅଣସଂଗଠିତ ଶ୍ରମିକ ବର୍ଗର ଯାଆନ୍ତି, ନୂଆ ଜାଗାରେ ଯାଇକିରି ତାଙ୍କର ଏଡପ୍ଟେସନ୍ ପ୍ରୋବ୍ଲେମ୍ ଆରମ୍ଭ ହୁଏ। ଯେଉଁଠି ନୂଆ ଜାଗା, ମାନେ ଦଲାଲ ମାନେ ନେଇକିରି ଯାଆନ୍ତି, ଟ୍ରେନ୍ ଷ୍ଟେସନରୁ ଓହ୍ଲେଇକିରି ନେଇକିରି ଏଭଳିଆ ଜାଗାରେ ସେମାନଙ୍କୁ ରଖନ୍ତି, ଆଉ ସେମାନେ ଜାଣିପାରନ୍ତି ନାହିଁ ଯେ ନୂଆପଡ଼ା ଜିଲ୍ଲାରୁ କେଉଁ ଜାଗାରେ ଆସିକିରି ସେମାନେ ଅଛନ୍ତି। କାଲେ ଜାଣିଯିବେ। ଏଇଥିପାଇଁ ନିୟୋଜକମାନେ ସେମାନଙ୍କୁ ନିକଟସ୍ଥ କୌଣସି ଜାଗାକୁ ନେଇକରି ମଧ୍ୟ ଯାଆନ୍ତି ନାହିଁ। ଯିବା ବେଳେ ଯାତାୟାତର ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଆଗରୁ କହିଛି ଆପଣଙ୍କୁ। ତାପରେ ସେଠି ତାଙ୍କର ଅର୍ଥନୈତିକ ଅସ୍ଥିରତା ଆରମ୍ଭ ହୁଏ। ସଠିକ୍ ଦରମା ଦିଆଯାଏ ନାହିଁ, ଠିକ୍ କାମ କରାଯାଏ ନାହିଁ, ଅଧିକ କାମ କରେଇକିରି କମ୍ ମଜୁରୀ ଦିଆଯାଏ। ଆଉ ସବୁଠାରୁ ଦୁର୍ଭାଗ୍ୟର ଜିନିଷ ହେଉଛି ତାଙ୍କର ଆବାସ ଆଉ ସ୍ୱାସ୍ଥ୍ୟ ସୁବିଧାର ସମସ୍ୟା। ମୋର ଜୀବନ କାଳରେ ମୁଁ ଦୁଇଟା ଭଟ୍ଟା ଦେଖିଛି। ଆଗେ ଭଟ୍ଟା କଥା ଆପଣଙ୍କୁ କହୁଛି ସାର୍, ମାନେ ଟିକେ ଶୁଣିବେ। ବାଲେଶ୍ୱରରେ ଲୋକେ ଅକ୍ଟୋବର ନଭେମ୍ବରରେ ଗାଁ ଛାଡ଼ିକିରି ଯାଆନ୍ତି, ଆଉ ଠିକ୍ ରଥଯାତ୍ରା ସମୟରେ ସେମାନେ ଗାଁକୁ ଫେରନ୍ତି। କିଛି ପଇସା ସେମାନଙ୍କୁ ମିଳିଥାଏ। ଆଉ ସେ ସମୟରେ ଆପଣ ସେମାନେ ନୂଆ ଘଡ଼ି, ନୂଆ ଟେପ୍ ରେକର୍ଡ଼, ନୂଆ ରେଡ଼ିଓ ଧରିକିରି ଆସିବେ। ଆମେ ଫେରିଲା ସମୟରେ ତାଙ୍କୁ ଦେଖିବୁ, କିଛି ଦିନ କାକରେ ରେଡ଼ିଓ ଆଉ ଟେପ୍ ରେକର୍ଡ଼ ଧରିକିରି ବୁଲିବେ, ଯଦି ବା ତାଙ୍କ ଗାଁରେ ଇଲେକ୍ଟ୍ରିକ୍, ତାଙ୍କ ଘରେ ଇଲେକ୍ଟ୍ରିକ୍ ଲାଇନ୍ ନଥିବ। ଏବଂ ଯେଉଁ ଘଡ଼ି ପିନ୍ଧିଥିବେ, ଗାଧେଇଲା ସମୟରେ ଘଡ଼ି ପିନ୍ଧିକିରି ଗାଧେଇବେ। ଆମକୁ ଆଶ୍ଚର୍ଯ୍ୟ ଲାଗେ, ଆମେ ଯଦି ପଚାରୁ ସେମାନେ କହିବେ ଯେ ତୁଇ ନେଇ ଜାନୁ ବୋ, ଇଟା ୱାଟର ପ୍ରୁଫ୍ ଘଡ଼ିଆ, ଆଉ ପାଣିରେ ପିନ୍ଧିଲେ ବି କିଛି ନୁହେଁ। କିନ୍ତୁ ମାସେ 15 ଦିନ ପରେ ତାଙ୍କର ଚାକଚକ୍ୟ ଧୀରେ ଧୀରେ ବନ୍ଦ ହୁଏ। ଯେହେତୁ ନିଶା କାରବାରରେ ସଂଶ୍ଳିଷ୍ଟ ରହନ୍ତି, ଯାହା ପଇସା କମେଇକିରି ଆଣିଥାନ୍ତି, ଘଡ଼ିକୁ ବି, ରେଡ଼ିଓକୁ ବି, ଟେପ୍ ରେକର୍ଡ଼କୁ ବି ଗହନା ପକାଇ ଦେଇକିରି ତାପରେ ସର୍ବସ୍ୱାନ୍ତ ହୋଇଯାଆନ୍ତି। ସେଇ ଜାଗାରେ ଆଉ ଗୋଟେ ସମସ୍ୟା ହେଉଛି ଶ୍ରମ ଅଧିକାରର ଉଲ୍ଲଙ୍ଘନ ହୋଇଥାଏ। ମାନେ ଅତିରିକ୍ତ କାମ କରିବେ, ନିୟୋଜକ ଦରମା ଦେବ ନାହିଁ, କମ୍ ଦରମା ଦେବ। ପ୍ରତି 7 ଦିନରେ ସେମାନେ ବଜାର ଯିବା ପାଇଁ ପଇସା ଦିଅନ୍ତି, 500 ଟଙ୍କା କି 700 ଟଙ୍କା ୱିକଲି ଯାହା ଫିକ୍ସ ହୋଇଥିବ ଦେଇଦେବେ, ନେଇକିରି ଯିବେ। ଅଧାରୁ ଅଧିକ ପାଇଥିବା ପାଉଣା ସେଦିନ ମଦ ପିଇବାରେ ତାଙ୍କର ସରିଯିବ। ଗୋଟେ ୱିକ୍ ଚଲିବା ପାଇଁ ତାଙ୍କୁ କଷ୍ଟ ହେବ। ନେକ୍ସଟ ଜିନିଷ ହେଉଛି ପରିବାର ଠାରୁ ସବୁବେଳେ ଦୂରରେ ରହନ୍ତି, ଛୁଆ ପିଲାମାନଙ୍କୁ ଥରେ ଥରେ ଛାଡ଼ି ଦେଇଥାନ୍ତି, ମା ବାପାଙ୍କୁ ଛାଡ଼ି ଦେଇଥାନ୍ତି। ତ ସବୁବେଳେ ସେମାନେ ମାନସିକ ଅସ୍ଥିରତା, ମାନସିକ ଚାପରେ ରହନ୍ତି। ଏବଂ ସବୁଠାରୁ ବଡ଼ ଅସୁବିଧା ହୁଏ, ଶିଶୁମାନଙ୍କୁ ମଧ୍ୟ ସାଙ୍ଗରେ ନେଇକରି ପଲାନ୍ତି। ଆଉ ସବୁଠାରୁ ଅସୁବିଧାର କଥା ହେଉଛି, ଆପଣ ଦେଖିବେ ପ୍ରତିବର୍ଷ ମେଟ୍ରିକ ପରୀକ୍ଷାରେ ନୂଆପଡ଼ା ଜିଲ୍ଲାରୁ ବହୁତ ଗୁଡ଼ିଏ ପିଲା ଦାଦନ ଯାଇକରି ପରୀକ୍ଷା ଦେଇପାରନ୍ତି ନାହିଁ। ଯଦି ବା କିଛି ବର୍ଷ ହେଲାଣି ତାଙ୍କୁ ଟ୍ରେକ୍ କରିକରି ଆଣିବା ବ୍ୟବସ୍ଥା କରାହେଉଛି। ଆଉ ସବୁଠାରୁ ବଡ଼ ଅସୁବିଧା ହେଉଛି ଭାଷାଗତ ସମସ୍ୟା। ଯେହେତୁ ଯେଉଁମାନେ ଉତ୍ତରପ୍ରଦେଶକୁ ଯାଆନ୍ତି, ସେମାନଙ୍କର ଭାଷା ଆମର ଭାଷା ସାଙ୍ଗରେ କିଛି ବିଶେଷ ପାର୍ଥକ୍ୟ ନଥାଏ। କିନ୍ତୁ ଯେଉଁମାନେ ଉତ୍ତରପ୍ରଦେଶ ମାନେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ, ଗୁଜୁରାଟ, ପଞ୍ଜାବ, ହରିୟାଣା ଯାଆନ୍ତି, ସେମାନେ ଅନେକ ଭାଷାର ସମ୍ମୁଖୀନ ମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସମୟ ସମୟରେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲେ ହସ୍ପିଟାଲକୁ ସହଜେ ନିୟୋଜକମାନେ ନିଅନ୍ତି ନାହିଁ। ଯଦି ବା ନିଅନ୍ତି, ସେଠି ତାଙ୍କର ସ୍ୱାସ୍ଥ୍ୟଗତ କ'ଣ ଅସୁବିଧା ହେଉଛି ଠିକ୍ ଭାବରେ କହିପାରନ୍ତି ନାହିଁ। ତ ଏଇସବୁର ସମାଧାନ ବି ଆମ ପାଖରେ ଅଛି। ପ୍ରଥମ ସମାଧାନ ହେଉଛି ଶିକ୍ଷା, ଆଉ 2 ନମ୍ବର ସମାଧାନ ହେଉଛି ସଚେତନତା। ଯଦି ଶିକ୍ଷା ଆଉ ସଚେତନତା ଅଛି, ପାଠଶାଠ ପଢ଼ିଛନ୍ତି, ତାହେଲେ ଉଚିତ ପାଉଣା ପାଇବେ, ଠିକ୍ ଜାଗାରେ ଆବାସ ପାଇବେ। ମାନେ ଆପଣ ଯଦି ଯିବେ ଇଟା ଭାଟିରେ ଯେଉଁଠି ରହୁଛନ୍ତି, ଆପଣ ତାକୁ ଦେଖିଲେ ମଧ୍ୟ କାନ୍ଦି ପକେଇବେ। କଞ୍ଚା ଇଟାରେ ଛୋଟ ଛୋଟ ଘର ତିଆରି କରାହେଇଥିବ, କଲା ପଲିଥିନ୍ ଢାଙ୍କି ଦେଇଥିବେ, ପାଲ ଟିକେ ଦେଇ ଦେଇଥିବେ। ଯଦି ବର୍ଷା ହେଇଗଲା ତାହେଲେ ତାଙ୍କର ଆଉ ଅସୁବିଧା କହନ୍ତୁ ନାହିଁ। ତ ଅନେକ ଜାଗାରେ ଅସୁରକ୍ଷିତ ହିସାବରେ କାମ କରନ୍ତି, ତାଙ୍କୁ ସୁରକ୍ଷା ଉପକରଣ ଦିଆଯାଏ ନାହିଁ। ଯେଉଁଭଳି ଘର କାମ କରୁଛନ୍ତି ବେଲେ ହେଲମେଟ୍ ଦେବା କଥା, ବେଲ୍ଟ ଦେବା କଥା, ନିୟୋଜକମାନେ ଏସବୁ କିଛି ତାଙ୍କୁ ଦିଅନ୍ତି ନାହିଁ। ତ ଏଇସବୁ ସମସ୍ୟାର ସମାଧାନ ହେଇଥାଏ। ଶିକ୍ଷା ଆଉ ସଚେତନତା ହିଁ ମାନେ ସମାଧାନର ବାଟ ଅଟେ। ଆମେ ଜିଲ୍ଲା ସ୍ତରରେ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଛି, ଯେଉଁଭଳି ମାନେ ପ୍ରବାସୀ ଶ୍ରମିକ ରୋକାଯାଇପାରିବ। ଯେପରି ହେଉଛି ମାନେ ଡିଷ୍ଟ୍ରିକ୍ଟ ଲେଭଲରେ ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟକୁ ନେଇକରି ଗୋଟେ ପ୍ରତି ମାସ ଯେଉଁ ପ୍ରତି ମାସର ଯେଉଁ ସପ୍ତାହରେ ଯେଉଁ ବ୍ଲକରେ ମାନେ ଗ୍ରିଭେନ୍ସ ହେଉଥାଏ, ସେଇ ବ୍ଲକର ଗୋଟେ ପଞ୍ଚାୟତରେ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ନେଇକରି ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ପ୍ରତ୍ୟେକ ଲୋକ ଯେପରି ଓଡ଼ିଶା ସରକାରଙ୍କର ଯେଉଁ ବିଭିନ୍ନ ସ୍କିମ୍ ଅଛି, ସେ ସ୍କିମ୍ ଗୁଡ଼ାକ ଜାଣିପାରିବେ, WSSG ମାନଙ୍କୁ ସଚେତନ କରାଯାଉଛି। ତାପରେ MGNREGSରେ 90 ଦିନ ପର୍ଯ୍ୟନ୍ତ ଶ୍ରମ ସୁବିଧା କରାଯାଉଛି। ଆପଣମାନଙ୍କୁ ଏଠି ସୂଚିତ କରିକିରି ମୁଁ ଗର୍ବ ଅନୁଭବ କରୁଛି ଯେ ନୂଆପଡ଼ା ଜିଲ୍ଲା ପ୍ରଶାସନ, ନୂଆପଡ଼ା ଜିଲ୍ଲାପାଳ MREGSକୁ ଠିକ୍ ଭାବରେ ମାନେ ଆପ୍ଲାଏ କରିକିରି ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। ନିଶ୍ଚିତ ଭାବରେ ଏଇଟା ଆମର ପ୍ରବାସୀ ଶ୍ରମିକ ରୋକିବା ପାଇଁ ବାଟ ଫିଟେଇବ। ତାପରେ ଆପଣ ଆଉ ଗୋଟେ ଜିନିଷ ଦେଖିଥିବେ, ମାନେ ପ୍ରତି ମାସରେ DLMC meeting ହେଉଛି, District Level Monitoring Committee meeting, ମାନେ ଜିଲ୍ଲା ଶ୍ରମ ବିଭାଗକୁ ନେଇକରି। ଆଉ ପ୍ରତ୍ୟେକ ବିଭାଗ କେତେ ଜଣ ଶ୍ରମିକ ପଞ୍ଜୀକରଣ କଲେ, ଯେହେତୁ ପ୍ରବାସୀ ଶ୍ରମିକଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ ନ କରିବା ପର୍ଯ୍ୟନ୍ତ ସେମାନେ କୌଣସି ସରକାରୀ ଲାଭ ପାଇବେ ନାହିଁ। ସେଥିପାଇଁ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ, ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ପ୍ରତି ମାସ ଡିଷ୍ଟ୍ରିକ୍ଟ ଲେବର ଅଫିସକୁ ନେଇକରି, ଜିଲ୍ଲା ଶ୍ରମ ବିଭାଗକୁ ନେଇକରି ଗୋଟେ DLMC meeting ହେଉଛି ଆଉ କେତେ ଜଣ ରେଜିଷ୍ଟ୍ରେସନ୍ କଲେ ତାର ତଦାରଖ କରାହେଉଛି। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଆଉ ଅଣସଂରକ୍ଷିତ ଶ୍ରମିକ ସାମାଜିକ କଲ୍ୟାଣ ବୋର୍ଡ଼, ଏଇଠି 22 ପ୍ରକାର ଆଉ ଅଣସଂଗଠିତ ଶ୍ରମିକ ସାମାଜିକ କଲ୍ୟାଣ ବୋର୍ଡ଼ରେ 60 ପ୍ରକାରର ଶ୍ରମିକମାନଙ୍କୁ ରେଜିଷ୍ଟ୍ରେସନର ସୁବିଧା କରାଯାଇଛି। ଆପଣ ବିଭିନ୍ନ ପ୍ରକାର ଶିକ୍ଷା କ୍ଷେତ୍ରରେ, ଝିଅ ବିବାହ କ୍ଷେତ୍ରରେ ବିଭିନ୍ନ ପ୍ରକାର ସ୍କଲାରସିପ୍ ଦିଆହେଉଛି ଏବଂ ପ୍ରବାସୀ ଶ୍ରମିକମାନଙ୍କୁ ମାନେ ରେଗୁଲାର କରିବା ପାଇଁ ଆମର ଯେଉଁ ଲେବର କଣ୍ଟ୍ରାକ୍ଟର ଅଛନ୍ତି, ଆମେ ଯାହାକୁ କହୁଛୁ ଭଟ୍ଟା ସର୍ଦ୍ଦାର, ତାଙ୍କର ମଧ୍ୟ ରେଜିଷ୍ଟ୍ରେସନ କରାଯାଉଛି। ଏଭଳି ନୂଆପଡ଼ା ଜିଲ୍ଲାରେ ଆଜି ପର୍ଯ୍ୟନ୍ତ 90 ଜଣ ଲେବର କଣ୍ଟ୍ରାକ୍ଟର ରେଜିଷ୍ଟ୍ରିଭୁକ୍ତ ହୋଇଛନ୍ତି। କିନ୍ତୁ ରେଜିଷ୍ଟ୍ରିଭୁକ୍ତ ହେଲେ ବି ଯେଉଁ ହିସାବରେ ସେମାନେ ଲେବର ନେବା କଥା, ଆକ୍ଚୁଆଲି ଲେବର ନେବା ଆଗରୁ ଲେବର ରେଜିଷ୍ଟ୍ରି ହେଇଛି କି ନାହିଁ, କେଉଁ ଜାଗାକୁ ନେବ, କେତେ ଲୋକ ନେବ, ତାର ତଥ୍ୟ ଜିଲ୍ଲା ପ୍ରଶାସନ ଜିଲ୍ଲା ଶ୍ରମ ବିଭାଗକୁ ନେଇକରି ଦେବା କଥା। କିନ୍ତୁ ଏଭଳିଆ ସେମାନେ କରୁନାହାନ୍ତି। ବିନା ରେଜିଷ୍ଟ୍ରିଭୁକ୍ତ ଲେବର ନେଇକରି ଗଲା ବେଳକୁ ଜିଲ୍ଲା ପ୍ରଶାସନକୁ ଟ୍ରେସ୍ କରିବା ପାଇଁ ଅସୁବିଧା ହେଉଛି। ଆମର ଜିଲ୍ଲାରେ ଯେଉଁମାନେ ପ୍ରବାସ ଶ୍ରମିକ ହିସାବରେ ଚାଲିଯାଆନ୍ତି, ତାଙ୍କର ପିଲା ଛୁଆମାନେ ପାଠ ପଢ଼ିବାର ଅସୁବିଧା ହୁଏ। ସେଥିପାଇଁ ଶିକ୍ଷା ବିଭାଗ ତରଫରୁ ସିଜନାଲ ହଷ୍ଟେଲ କରାଯାଇଛି। ତ ଏଇସବୁ ତଥ୍ୟ ନିଆଯାଉଛି। ସମୟ ବୋଧହୁଏ ପରମିଟ୍ କରୁନି, ତଥାପି କିଛି ପ୍ରସ୍ତାବ ମୁଁ ରଖିବି ଜିଲ୍ଲା ପ୍ରଶାସନ ପାଖରେ, ଯାହା ଆମକୁ ସାହାଯ୍ୟ କରିବ। ଯେପରି ଲିଆସନିଂ ଅଫିସର ଜଣେ ଜଣେ ନିଯୁକ୍ତ କରାହେଇଛି। କେବଳ ତାମିଲନାଡ଼ୁ ଆଉ ତେଲେଙ୍ଗାନାରେ ଲିଆସନିଂ ଅଫିସର ନିଯୁକ୍ତ କରାହେଇଛି। ଅନ୍ୟ ଯେଉଁ ରାଜ୍ୟମାନେ ଅଛନ୍ତି, ସେ ଜାଗାରେ ମଧ୍ୟ ଲିଆସନିଂ ଅଫିସର ନିଯୁକ୍ତ କରିବା ଦରକାର। ସେକେଣ୍ଡ ହେଉଛି ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି। ଯେହେତୁ ଏହା ଆମ ଜିଲ୍ଲାର ମୁଖ୍ୟ ଅର୍ଥନୀତି ହେଉଛି ଏଗ୍ରିକଲଚର, ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି କରିବା ନିହାତି ଦରକାର। ଏବେ ଆପଣମାନେ ଗୋଟେ ନୂଆ ସ୍କିମ୍ ଆସିଛି ଜାଣିଥିବେ, ମୁଖ୍ୟମନ୍ତ୍ରୀ କୃଷକ ମାନେ MKUY, ମାନେ 115 ପ୍ରକାର ଛୋଟ ବଡ଼ ଲଘୁ ଉଦ୍ୟୋଗକୁ ଏଠି ଆପଣ ରେଜିଷ୍ଟ୍ରେସନ କରିପାରିବେ ଏବଂ ବିଭିନ୍ନ ପ୍ରକାର ଲାଭ ନେଇପାରିବେ। ଆଉ ଯେହେତୁ ନୂଆପଡ଼ାରେ ଟୁରିଜିମର ଅସୀମ ସମ୍ଭାବନା ଅଛି, ତେଣୁକରି ଟୁରିଜିମର ବିକାଶ ହେଲେ ଆମର ଅର୍ଥନୀତି ଆଗକୁ ବଢ଼ିପାରିବ। ଆଉ ଗୋଟେ କଥା ହେଲା, ଜିଲ୍ଲା ପ୍ରଶାସନ ପାଖରେ ପ୍ରସ୍ତାବ ରଖିବି, ଆମର ଲୋକମାନେ ଟାଇଲ୍ସ ଫିଟିଂ ଆଉ ତାପରେ ମାର୍ବଲ ଫିଟିଂ, ଘର ଇଣ୍ଟେରିୟର ଡେକୋରେସନ୍ ପାଇଁ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ହ୍ୱେରେଜ୍ ଅନ୍ୟ ରାଜ୍ୟରୁ ଲୋକ ଆସିକିରି ଏଇ ସବୁ କାମ ଆମ ଜିଲ୍ଲାରେ କରୁଛନ୍ତି। ସେମାନଙ୍କୁ ଯଦି ଠିକ୍ ଭାବରେ ତାଲିମ ଦିଆଯାଏ, ତାହେଲେ ସେମାନେ ପ୍ରବାସୀ ଶ୍ରମିକ ହୋଇକରି କାହିଁକି ଯିବେ, ଆମ ଜିଲ୍ଲାରେ କାହିଁକି କାମ କରିବେ ନାହିଁ? ଆଉ ଗୋଟେ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ପ୍ରବାସୀ ଶ୍ରମିକମାନେ ଯାଉଛନ୍ତି, ତାଙ୍କୁ ଟ୍ରାକ୍ କରିବା ପାଇଁ ସରକାର ପାଣ୍ଠିର ବ୍ୟବସ୍ଥା କରିଛନ୍ତି, କିନ୍ତୁ ପ୍ରବାସୀ ଶ୍ରମିକ ମରିଗଲା ପରେ ତାର ଶବକୁ ଆଣିବା ପାଇଁ କୌଣସି ପ୍ରକାର ପାଣ୍ଠିର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରାହୋଇ ନାହିଁ। ଯେହେତୁ ଶ୍ରମିକ ବି ଜଣେ ମାନବ, ଆମେ ତାକୁ ଅସମ୍ମାନ କରିପାରୁ, କିନ୍ତୁ ତାର ଶବକୁ କୌଣସି ହିସାବରେ ଅସମ୍ମାନ ଆମେ କରିପାରିବୁ ନାହିଁ। ତେଣୁକରି ଜିଲ୍ଲା ପ୍ରଶାସନ ପାଖରେ ଗୋଟେ ପ୍ରସ୍ତାବ ରଖିବି, ଏଇଥିପାଇଁ କିଛି ଫଣ୍ଡର ବ୍ୟବସ୍ଥା କରିବା କଥା। ଆଉ କିଛି ଜିନିଷ ରହିଗଲା। ଆପଣମାନେ ଅନେକ ସମୟରେ ଦାଦନର ଦୁଃଖ ଖବରକାଗଜରେ ଆପଣ ଶୁଣିବା ପାଇଁ ପାଇଥିବେ। ମୁଁ ଡିଟେଲ ଗୋଟେ ରିପୋର୍ଟ କରିକିରି ଆଣିଥିଲି, ସମୟ ଯେହେତୁ ନାହିଁ, ସେ ଦୁଃଖ ବା କରୁଣ କାହାଣୀ ଆପଣମାନଙ୍କୁ କହିପାରିବି ନାହିଁ। ମୁଁ ଏଠି ଆମର ଲୋକଦୃଷ୍ଟିର ଅବନୀ ମୋହନ ପାଣିଗ୍ରାହୀ ସାର୍ଙ୍କ ପାଖରେ ଏଇଭଳିଆ ଅନେକ ଗୁଡ଼ିଏ ତଥ୍ୟ ଅଛି, ଆପଣମାନଙ୍କୁ ଜଣେଇବି ଏବଂ ଲୋକଦୃଷ୍ଟିକୁ ନିଶ୍ଚିତ ଭାବରେ ସାଧୁବାଦ ଜଣେଇବି। ସେ ଏ ଉପରେ ବହୁତ କାମ କରିଛନ୍ତି ଆଉ ବିଭିନ୍ନ ସ୍କିମ୍ର ସଫଳ ରୂପାୟନ କରିଛନ୍ତି। ତ ଆମର ମୋଟାମୋଟି କହିବାକୁ ଗଲେ ଆଜିର ଆଲୋଚ୍ୟ ବିଷୟରେ ଏଠି ଆମର ସବ୍ କଲେକ୍ଟର ସାର୍ ଅଛନ୍ତି, ଅଭିରାମ ବିଶ୍ୱାଳ ସାର୍ ଅଛନ୍ତି, ଅବନୀ ମୋହନ ପାଣିଗ୍ରାହୀ ସାର୍ ଅଛନ୍ତି, ଖମାରୀ ସାର୍ ଅଛନ୍ତି, ଆମର ବାଘ ସାର୍ ଅଛନ୍ତି, ସାମ୍ନାରେ ବାସୁଦେବ ସୁନାନୀ ସାର୍ ଅଛନ୍ତି, ଫଣୀନ୍ଦ୍ର ସିଂଦେବ ସାର୍ ଅଛନ୍ତି, ସାମୁଏଲ ଦାନି ସାର୍ ଅଛନ୍ତି, CDO Lambodar Nial sir ଅଛନ୍ତି, ରବି ମଙ୍ଗରା ଅଛନ୍ତି, ମାନେ ଶ୍ରୀକାନ୍ତ ଚଟର୍ଜୀ ସାର୍ ବି ଥିଲେ, ଦିଶୁନାହାନ୍ତି। ମାନେ ଏତେ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ସମସ୍ତଙ୍କୁ ନମସ୍କାର ଜଣାଉଛି ଏବଂ ଏଇସବୁ ସମସ୍ୟା ସମାଧାନ ଉପରେ ଟିକେ ଚିନ୍ତା କରିବେ, ଏଇ ଆଶା ରଖି ମୋର ବକ୍ତବ୍ୟକୁ ଏଠି ବିରାମ ଦେଉଛି। ଧନ୍ୟବାଦ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।